ମୁଁ ଆପଣଙ୍କ ବବଲୁ, ଏ ମିଲି। ଆମେ ଏବେ ଅସ୍ତ ଗଛ ଛାଲି ଆନତେ ଯାଉଛୁ। ଅସ୍ତ ଗଛ କିସ?
ଏଇଟା ଗୋଟେ ଗଛ।
କିସ ପାଇଁ ଛାଲି ଆନତେ ଯାଉଛୁ?
ସେଇଟା ଫୁଟିକି ତା ପାଣି ପିଆହବ।
ଠାକୁରଙ୍କୁ ମାଗିକି କେନେ ଛିଡ଼ା ହୁଏ?
ଛିଡ଼ା।
କେଇଟା ଅସ୍ତ ଗଛ?
ମମି, କେଇଠି ଅଛି ଅସ୍ତ ଗଛ? କେଇଠି କାଇଁ? ହଁ, ଦେଖାଗଲା, ଦେଖାଗଲା।
କେଇଟା କି?
ଏଇ ଯେ ବଡ଼ ଗଛଟା ନୁହେଁ କି?
ହୁଁ। ଏଇ ଗଛଟା?
ନା, ଏଇଟା ନୁହେଁ।
ଏଇଟା?
ନା।
ଏଇଟା ନୁହେଁ ତ?
ସେଇ ଗଛ।
ସେଇଟା ସେଇଠି।
ହଁ, ନଡ଼ିଆ ଗଛ ମଝିରେ।
ସେ ଗଛର ଛାଲି ପିଇନେ କିସ ହୁଏ?
ଛାଲି ନା, ଡାଇବେଟିସ୍ ପାଇଁ ପିଅନ୍ତି। ଛାଲି ନୁହେଁ, ସେ ତା ଛାଲିକି ପାଣିରେ ଫୁଟିକି ତା ପାଣିକି ପିଅନ୍ତି।
ଡାଇବେଟିସ୍ ରୋଗୀମାନେ ପିଅନ୍ତି। ସେନେ କିସ ଡାଇବେଟିସ୍ ଭଲ ହେଇଯାଏ?
କମିଯାଏ, ମାନେ ନର୍ମାଲ ହେଇଯାଏ।
ଓହୋ, ଅସ୍ତ ଗଛ ତା ଛାଲି। ଚାଲନ୍ତୁ ଦେଖିବା ଛାଲି। ଚାଲନ୍ତୁ ଦେଖିବା ଅସ୍ତ ଗଛ ଛାଲି।
ବାପା।
ଏଇଠି ମିଲି ବି ଅଛି ଅସ୍ତ ଗଛ ଛାଲି। କେଇଠି ଅଛି?
ଏଇଠି ନା, ଏଇ ଗଛଟା।
କେ ଗଛଟା ଏଇଟା?
ଆରେ, ଯାହାକୁ ବି ଡାଇବେଟିସ୍ ହେଇଥିବ, ନିମ ପତ୍ର 7 ଦିନ ଫୁଟିକି ପିଇବ। ଆଉ ଅସ୍ତ ଗଛ ଛାଲି 7 ଦିନ। ଆମ ପତ୍ର ଛାଲି 7 ଦିନ। ଆଉ କିଛି ନୁହେଁ।
କେଇଟା ଅସ୍ତ ଗଛ? ଏଇଟା ଆମର ଅସ୍ତ ଗଛ।
ସେ ରସ ମାନେ ସେ ପାଣି ପିଇବା ପୂର୍ବରୁ ଚେକ୍ କରିଦେବେ, ଆଉ ସେ ପାଣି 7 ଦିନ ଲେଖା ପିଇ ସାରିଲା ପରେ ଆଉ ଥରେ ଚେକ୍ କରିଦେବେ।
ଅସ୍ତ ଗଛ ଛାଲି କାଟିବ ଏବେ ମିଲି।
ନିମ, ଆମ୍ବ, ଅସ୍ତ, ଆଉ କିସ?
ଆଉ ଗୋଟେ କିସ?
ଲିମ, ଅସ୍ତ।
ଆଉ ଏତେ ଖ୍ୟାଲ ପକାନା, ଥାଉ, ସେ ରାତି ପାଇଯିବ।
ଆମ୍ବ, ଆଉ ଗୋଟେ କିଛି ଜିନିଷ କିଛି ମନେ ପଡୁନି।
ଅସ୍ତ ଗଛ ଛାଲି ଏବେ ମିଲି ଛଡ଼ତା ଯାଉଛି। ଖେର ଛଡ଼ୁଛି।
ଆଉ ଛଡ଼ା ହବ।
ଏ ଛାଲି ଛଡ଼ୁଛ, ଗଛ ହିଁ କାଟି ଦଉଛୁ। ଏଇଟା ତା ଛାଲି କି? ଏଇଗୁଡ଼ାକ ନିଆହବ। ତାକୁ ଫୁଟିକି
ତା ପାଣି ପିଆ।
ଏଇଗୁଡ଼ାକ ତା ଫୁଟିକି ତା ପାଣି ପିଇନେ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଭଲ, ହଁ ନା? ଅସ୍ତ ଗଛ ତା ଛାଲି।
କଣ୍ଟ୍ରୋଲ ହେଇଯାଏ।
ହଁ, ଦେଖନ୍ତୁ, ଡାଉଲା ଉଠିକି ଯାଉଛି ଏଇଠିଆ ତା ଛାଲି ଗୁଡ଼ାକ। ଖିରଚିଆ ଖିରଚିଆ ରସା ବି ବାହାରୁଛି। ତ ଛାଲି ଗୁଡ଼ାକ ଏଇସବୁ ତା ଛାଲି।
ଟୁନଟୁନ ଯାଉଛି।
ଟୁନ୍ ଟୁନ୍। ଆମେ ହେଲେ ଛାଲି ଚଳୁଛି, ଅସ୍ତ ଗଛ ଛାଲି। ଦେ, ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ପକଉଛି କେଇଠି। ଏଇଟା ଗୋଟେ ପିସ୍ କାଟିକି ପକେଇଲା। ଦେଖନ୍ତୁ, କେତେକା ଛଡ଼ା ହବ କି? ବେଶୀ କାଟିକେ କି? ତୁ କେରକ ଛଡ଼ୁଛୁ? ଏଟାକୁ ଧର, ମୁଁ ଛଡ଼ୁଛି, ଧର ନା କ୍ୟାମେରା।
କଷ୍ଟ କରୁଛି, ତମେ ଆହୁରି ଛଡ଼େଇଦବା କଥା ନା।
କଣ୍ଟା ଏକା ଗୁଟର ଫୁଟି ଯାଉଛି ମୋର ସବୁ।
ମୁଁ ପାନିନି ଏବେ, ମିକ୍ସଚର ବବୁଲୁ ଗଲେ ଛଡ଼େଇବା ପାଇଁ। ହାତରେ ବାଜିବ। ଆମ ଘରଟା ଏଇଠି ପୁରା କ୍ଲିଅର ଦେଖାଯାଉଛି। ଏଇ ଟୁନଟୁନ, ଓଇ ଟୁନଟୁନ।
ଆଉ ଗଛ ଛାଲି ଏଇଟାକୁ ଦେଖନ୍ତୁ। ଏଇସବୁ ଜିନିଷ ଆମକୁ ଦରକାର। ଏଇଠି ମୋ ଗୁଟର ବି ଗୋଟେ କଣ୍ଟା ପଡ଼ିଯାଇଛି, ପୁରା କଣ୍ଟା ପଡ଼ିଯାଇଛି ନା। ଧର ଅସ୍ତ ଗଛ ଛାଲି। ଏଠି କ୍ଷୀର ବି ବାହାରୁଛି।
ସବୁ ପଡ଼ିଯାଉଛି ତଳେ।
ଏଇ ଏପଟ।
ଏଇଟା କିଛି ପଡ଼ିବନି ଏଇଟା।
ଭଲ କି ଆଣ ପୁରା ବନ୍ଦ କରିଦେନି ଭିଡ଼ିଓ।
କାଣା?
ପଳେଇବା ଏବେ କହିଛୁ।
ଏତିକି ତ ଏଇ ଆମ ଅସ୍ତ ଗଛ ଛାଲି ବି କମ୍ପ୍ଲିଟ୍ ହେଇଯାଇଛି ଛଡ଼ା। ଏଠି ମିଲିଆ ଅସ୍ତ ଗଛ ଛାଲି ଧରିକି ଠିଆ ହେଇଛି। ନିଅ ଦାଉଲାଟା ଧର। ତ ଛାଲି ନେଇକି ଯାଉଛ, ଦେଖା ତ ଛାଲି କେତେଟା ହେଇଛି। ଏହାକୁ କିଛି କରାହବ, ଫୁଟିକି ମା ପୁନି ମାଉସୀ ଏକା ପିଇବେ ନା, ସମସ୍ତେ ଡାଇବେଟିସ୍ ପେସେଣ୍ଟ।
ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳେ ପିଇବେ। ମିଲି ସବୁବେଳେ ଦାଉଲା ଫାଉଲା ନେଇକି ବୁଲୁଥିବା, ସନ୍ଧ୍ୟାବେଳେ ପିଇବେ ଅସ୍ତ ଗଛ ଛାଲି। ଅସ୍ତ ଗଛ ଛାଲିକୁ ନେଇକି।
ଆମ ଟୁନଟୁନ ଶୋଇଛି ରାସ୍ତା।
ସେସବୁ ଆମେ ତା ସାଇଡ଼୍ ବାଟି ଯିବା। ମିଲିଆ ଅସ୍ତ ଗଛ ଛାଲି ନେଇକି ଯାଉଛି, ତାକୁ ପିଇନେ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଭଲ ହୁଏ, ତାଙ୍କ ଡାଇବେଟିସ୍ ଏକା କମେ। କଣ୍ଟା ଏକା ବି ଫୁଟି ଯାଇଛି ମୋ ଗୋଡ଼ର ଖାଲି। ମିଲିଆ ଚାଲନ୍ତୁ, ତାକୁ ଏବେ ଫୁଟା ହବ ନା ପାଣିର, ଫୁଟିକି ପୁନି ମାଉସୀ ଏକା ପିଇବେ, ଠିକ୍ ତ? ଆମ ଛାଲିଟାକୁ ରଖିଦେଇ ଘର କଥା ଯାଇକି ତାପରେ ଦେଖିବା କିସ କରିବା। ଛାଲି ହସୁଛୁ ଖାଲି କେମିତି ଖୋଳି ଦଉନୁ। ଅସ୍ତ ଛାଲି ନେଇକି ଆଇଲା ମିଲି। ମିଲି ଅସ୍ତ ଗଛ ଛାଲି ନେଇକି ଆସିବା ପରେ ହସୁଛି ଖାଲି, କହୁନି କିଛି।
ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, କହିବେ। ହଁ।
ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ସେୟାର ବି ମାରିଦେବେ। ଆମ ଘର ତ ପୁରା ଧୂଆଁ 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 ସବୁଆଡ଼େ।
ମତେ ଦେଖ।
ମିଲିଆ।
ବର୍ତ୍ତମାନ ଛାଲି ନେଇକି ମୁଁ ଘର କତିକି ଯାଇଛି।
ସନ୍ଧ୍ୟାବେଳକୁ ଫୁଟିକି ପିଇବ।
ସନ୍ଧ୍ୟାବେଳେ ଆମେ ଫୁଟିକି ପିଇବା ଏଇ ଛାଲିକୁ।
ହବ, ଏତିକ ଦେଖ ତ।
ସନ୍ଧ୍ୟା ତ ହେଇଯାଇଛି, ଆଉ କିଛି ସମୟ ପରେ ଫୁଟିକି ପିଇବା। ଫୁଟିକି ପିଇଲେ ଏଇଟାର ବହୁତ ପ୍ରକାର ରୋଗ ଏକା ଭଲ ହୁଏ। ଗଛ ଛାଲି।
ସେଠି ତ ବଡ଼ ମା ଏକା ଅଛନ୍ତି।
ଆମେ ଆଉ ଟିକେ ସମୟ ପରେ ଆପଣଙ୍କ ସାଙ୍ଗରେ କଥା ହେବା ଅସ୍ତ ଗଛ ଛାଲି ଫୁଟିବା। I ସାଙ୍ଗମାନେ, ଏଇଠି ମିଲି, ଏଇଟା କିସ ମାନେ ଏଇଠି ମିଲି ଆପଣଙ୍କର ଏବେ ଅସ୍ତ ଗଛ ଜଡ଼ଟାକୁ ଧୁଆ ହଉଛି। ମିଲି ବି ଏଇଠି ଅଛି। ଅସ୍ତ ଗଛ ଜଡ଼ଟାକୁ ଧୋଇକି ଏବେ ତାକୁ
ଅସ୍ତ ଗଛ ଛାଲି।
ଛାଲି ଗୁଡ଼ାକ ଧୋଇକି ତାକୁ ଏବେ ଫୁଟା ବି ହେଉଛି। ପାଣିର ଫୁଟି ସାରିନେ ତା ଜୁସ୍ ଗୁଡ଼ାକ ପିଇନେ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଭଲ ହୁଏ। ଏଠି ମିଲି ଜଲ୍ଦି ଜଲ୍ଦି ଛୁଆକୁ ବି ଖୁଆଇବ କରିକି ଅସ୍ତ ଗଛ ଝାଲିକୁ ଫୁଟତେ ଛାଡ଼ି ଦେଇଛି। ଏଠି ଛୁଆକୁ ଖାଇବ କରିକି। କିସ କରିବୁ?
ଏଠି ଉପରଟା ନା ପୁରା ଇଏ।
ହାର୍ଡ ହେଇଯାଇଛି, ସେ ଦୋଷ କାଟି ଦଉଛୁ କି? ଏଠି ଆପଣଙ୍କୁ ମିଳିଲି। ମୁଁ ବି କ୍ଷୀର ପିଉଛି ଏଇଠି, କ୍ଷୀର ହର୍ଲିକ୍ସ ଦେଇକି ପିଉଛି। ଏଇଠି ପୁନି ମାଉସୀ ଏକା ଅସ୍ତ ଗଛ ଛାଲି ପିଇବେ ତା ଜୁସ୍ କାଢ଼ିକି। ତା ଟେଷ୍ଟ କେମିତି ଲାଗୁଛି ମୁଁ ଆପଣଙ୍କୁ ଖାଇକି କହିମି। ଏଠି ମିଲି ପ୍ରଥମ ଛୁଆକୁ ଟିକେ ଖୁଆଇ ଦଉ। ଛୁଆ ଏଇଠି ଥିଲା। ଏଠି ଆମ ଗୁଲୁଆ ବି ବଇଛି।
ଏଇଠି ସିଏ।
ଏଠି ଟିଟୁଆ ବି, ଏଠି ବାପା ପାଖରେ ଛୁଆ ବି ଅଛି। ଛୁଆ ବି ଅଛି।
ଏଇଠି ଅଛି, ଏଇଠି ଅଛି କହୁଛି।
ଇଏ ଏଇଠି ଅଛି। ଏ ମିଲି ବି ଏଇଠି ଟିଭିର ସିରିଏଲ ବି ଚାଲିଛି। ମିଲି ଏବେ ଛୁଆକୁ ବି ଖୁଆଇବ।
ହଉ, ସେଠି।
ଗୁଲୁଆ ଏଇଠିଆ, ଗୁଲୁଆ ଫ୍ରୁଟି ଏଇଟା, ଏଠି ଟିକଲି, ଏଟା ସେଇଟା ଟିଟୁ, ଗୁଲୁଆ ଆମ ବାହାରେ ଶୋଇଛି ସେ। ଏଠି ମୋ ବଡ଼ ମାଉସୀ ବି ଶୋଇଛନ୍ତି।
ଏକୁ
ମୋ ବଡ଼ ମାଉସୀ ବି ଆଇଛନ୍ତି ଆଜି। ମୋ ବାପା ନାଇଁ।
ଆଡଭର୍ଟାଇଜ ଦିଅ ତ।
ଏବେଟା ଦେନେ କିଛି ହବ?
ନା, ଚ୍ୟାନେଲ ଗୋଟେ ଅଛି ଆଡଭର୍ଟାଇଜ 99।
ଏବେଟା ଦେନେ ସେ ଖାବ ଖାଲି, ନେଇ ତ ଖାବନି। ତା ହାତରେ କିସ ଅଛି?
ରୁଟି।
ରୁଟି ଖାଉଛୁ? ହୁଁ, ତାକୁ ଏଇଟା ଖାଇବା ଖୁଆଇଦେ।
ଆ ଦେଖ, ଉଠ ତ, ଆଗରୁ ଉଠ।
ଆ।
अक्सर एक बेटी शादी के बाद ऐसे ही मलाल के साथ जीती है।
କା
इसीलिए पत्नी बनने के लिए बेटी बनना नहीं छोड़ता। 11 दिसंबर रात 7:30 बजे सिर्फ सोनी सब पर।
ମିଲି ଏଇଠି ୟା ଛୁଆକୁ ଖାଉଛି।
ଆମ ଗେଣ୍ଡା ପାର୍ଟ ଭିଡ଼ିଓ 2 ବି ବାହାରିବ, ହଁ ନା ମିଲି?
ଟିକେ ମୁହଁ ଆସ।
ମୋ ବାପା ଟିଭି ଦେଖୁଛନ୍ତି, ରାଗୁଛନ୍ତି। ଏ ମୁଁ ଆସ, ଟିଭିରେ ଆଡ଼ଭର୍ଟାଇଜ ନେଉଛନ୍ତି ଛୁଆ ଦେଖିବ କରିକି। ତାକୁ ଧୀରେ ଧୀରେ କୁହ।
ପାଣି ଗ୍ଲାସ।
ଗ୍ଲାସର ପାଣି ବି ଆଣିଦେବି, ଯାଉଛୁ। ଆଉ ନଥିଲା କରିକି ବାପା ମୋତେ ପାଟି କରି କରିକି ପୋଗୋ ଚ୍ୟାନେଲଟା ରିଚାର୍ଜ କଲେ, କାର୍ଟୁନ୍ ନେଟୱାର୍କ ଚ୍ୟାନେଲଟା। ପୋଗୋ ଚ୍ୟାନେଲ ରିଚାର୍ଜ କରିକି ମୋତେ କହିଲେ କି ଛୁଆ ଖାବ ପୋଗୋ ଚ୍ୟାନେଲ ଦେଖିନେ, କାର୍ଟୁନ୍ ଏକା ଦେଖିନେ। ସେ ଦୋଷୁ ତା ପାଇଁ ପୋଗୋ ଚ୍ୟାନେଲ ରିଚାର୍ଜ କଲେ। ଏବେ ସେ ଖାବ ଦେଖିନେ, ଦେଖାଯାଉ।
ଆଉ ଦେଖାଉନି ଖାଇବା।
ଖାଇବା ଦେଖାନି।
ମନା କରୁଛନ୍ତି ଖାଇବା ଦେଖିତେ ନା, ଖରାପ ପରା। ଆମ ବାପା ଏଇଠି।
ଆସୁ।
ଆ ଛଅଟା ବି ଦବ।
ଆଡଭର୍ଟାଇଜ କେତେ ଆଉ ଦଉଛି?
ଛଅଟା। ଏବେଟା ଗୋଟେ ତ ଆଡ଼ଭର୍ଟାଇଜ ଦେଇଛି।
ଦେ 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 ଦେ, ଆଣ ତ ରିମୋଟଟା ଦେଖେ କେତେ।
ଏଟା ବହୁତ ଟାଇମ୍ ଦେଇଦେ।
ଏଠି ଆମ ବାପା ବି ବଇଛି, ସବୁ ଖାଉଛି ନା ମାନେ।
51 ତ।
ଠିକ ଅଛି।
କିସ ଦଉଛି?
ଛୋଟା ଭୀମ।
ଭୀମ ଦେଲାନି। ଏ ଛୋଟା ଭୀମ।
ଆ ଏଟା
ଟିକେ ରୁହ।
ଖାବନି କରିକି ରଙ୍ଗ ଦେଖ।
ଟିକେ ରହିଥାଅ, ଛୋଟା ଭୀମଟା ଆସୁ।
ହୁଁ, ଛୋଟା ଭୀମ ଦେଖିବୁ କୁଟୁର। ଛୋଟା ଭୀମ ଦେଖିବ କରିକି ସେ ଏଇଠି ବଦମାସି କରୁଛି। ଛୋଟା ଭୀମ ଆସୁ, ସେ ଦେଖୁ।
ତାକୁ ସବୁବେଳେ ଦେଖାଅ।
ଛୋଟା ଭୀମ ଦେଖିବ। ବାପା କହୁଛନ୍ତି ସବୁବେଳେ ଦେଖାଅ, ସବୁବେଳେ ଦେଖିନେ କିସ ହବ?
ତୋର କିସ ହେଲା?
ସବୁବେଳେ ଦେଖିନେ ସେ ଓହ୍ଲାଇଯିବ। ବାପା ପୁରା ଛୁଆକୁ ଖରାପ କରିଦେବେ।
ସେ ସବୁବେଳେ କହିବ ଛୋଟା ଭୀମ, ଛୋଟା ଭୀମ, ଛୋଟା ଭୀମ, ଦାଦୁ ଛୋଟା ଭୀମ।
ଟିଫିନ ବକ୍ସ ବି ଆଣିବ ଛୋଟା ଭୀମର ନା ଛୁଆ।
ହୁଁ, ଛୋଟା ଭୀମ, ଛୋଟା।
ଟିକି ଚିକନ।
ୟାରି ପରେ ଦେଇଦବ ମତେ ନାଗୁଛି।
ଆମ ଦେଖ ଦେଖ, ଛୋଟା ଭୀମ ଦେଖ।
ଏବେ କେତେ ଛଟଙ୍କି କରିକି ଖୁଆ ହଉଛି ଦେଖ। ତାପରେ ଆମର ଅସ୍ତ ଗଛ ଛାଲିକୁ ଟେଷ୍ଟ କରିକି କହିବା କେମିତି ହେଇଛି ଆଉ କେମିତି ରାନ୍ଧା ହେଇଛି। ଟିକେ ଯାଉ, ଅସ୍ତ ଗଛ ଛାଲି ଫୁଟୁ, ଫୁଟିଲା ପରେ ତା ରସଟା ବାହାରିବ, ତାପରେ ତାକୁ ଟେଷ୍ଟ କରିକି କହିବା। ସାଙ୍ଗମାନେ, ଏବେ ଆମ ଛୁଆ ବି ଖାଇସାରିଛି, ମିଲି ବି ଆସି ଯାଇସାରିଛି। ଚାଲନ୍ତୁ ଦେଖିବା ଆମର ରସାଟା କେମିତି ହେଇଯାଇଛି। ଏଇନ ରେଡ୍ କଲର୍ କେମିତି ହେଇଗଲାନି, ଧୀରେ ଧୀରେ ରେଡ୍ କଲର୍ ହେଇଗଲାନି। ଫୁଡ୍ କଲର୍ ଦେଖନ୍ତୁ, ରେଡ୍ କଲର୍ ହେଇଗଲାନି, ଯେ ଲାଗୁଛି ରକ୍ତ ଏକା, ହଁ ନା? ହୋ, ହାଇ ମାରୁଛି, ନିନ୍ଦା ଆଇଲାନି ୟାକୁ। ଦେଖ, ଲାଗୁଛି ପୁରା ରକ୍ତ ନା, ରେଡ୍ କଲର୍ ଫୁଟିକି ଦେଖୁଛନ୍ତି, ଫୁଟିକି ପୁରା ରେଡ୍ କଲର୍ ହେଇଗଲାନି, ଏତେ ଫୁଟିଲାନି। ଏଠି ମିଲି ବି। ଚାଲନ୍ତୁ ୟାକୁ କାଢ଼ନ୍ତୁ, ଟିକେ ଟେଷ୍ଟ କରିକି କହିବା ଦର୍ଶକ ମାନଙ୍କୁ ବି କେମିତି ଲାଗୁଛି। ଡାଇବେଟିସ୍ ପାଇଁ ଯେ ଭଲ ଜିନିଷ। ଫଟୋ ଉଠାନ୍ତୁ କେନେ ଆନେ। ଓକେ, ଏଇ ବାଟେ ଗୋଟେ ଫଟୋ ଉଠାନ୍ତୁ। ନା ନା, ଥାଉ। ଓକେ, ଫଟୋ ଉଠେଇଦେବି, ଚଲ। ହୁଁ, ଟିକେ ରସଟା କାଢ଼, ରସଟା କାଢୁନି, ରୋମାଣ୍ଟିକ ରୋମାଣ୍ଟିକ କଥା ହଉଛି ଖାଲି ଠିଆ ହେଇକି।
ରସ ନୁହେଁ।
ହୁଁ, କେମିତି ନାଲିଆ ଦେଖ ହେଇଯାଇଛି ପୁରା ନାଲିଆ। ଏଟା କିସ ଜିନିଷ କହୁଥିଲୁ?
ଅସ୍ତ ଗଛର ଛାଲି।
ଅସ୍ତ ଗଛର ଛାଲି, ଓଡ଼ିଆରେ କୁହା, ମୁଁ ବାରମ୍ବାର ଭୁଲି ଯାଉଛି। ଅସ୍ତ ଗଛର ଛାଲି ରସଟା ଆମେ ଏବେ ପିଇବା, ମିଲି ଆଉ ମୁଁ। ଚାଲନ୍ତୁ।
ତମେ ପିଇବ?
ହଁ, ଏଇଟା ବି ଅସ୍ତ ଗଛ ରସର ଛାଲି, ଏଇଟା ବି ମିଲି ଆଉ ମୁଁ ଟେଷ୍ଟ କରିବା। ନ ପିଇ ପାରୁନେ, ସେ ଟେଷ୍ଟ ବି କରିବନି। ଏତେ ଖରାପ ଲାଗେ କି?
ତମେ କର।
ଏତେ ଖରାପ ଲାଗେ?
ନା, ପୁରା ଟେଷ୍ଟି ଲାଗେ।
ପୁରା ଟେଷ୍ଟି। ଏଇଟା ଡାଇବେଟିସ୍ ପେସେଣ୍ଟ ଏକା ପାଇଁ ଭଲ, ଅସ୍ତ ଗଛର ଛାଲି। ଆମ ପୁନି ମାଉସୀ ବି ଏକା ଏଇଠି ବସିକି କାହାରି ନା କାହାରି ସାଙ୍ଗରେ ଫୋନରେ କଥା ହଉଛନ୍ତି। ଆମ ବଡ଼ ମାଉସୀ ବି ଏଇଠି ବଇଛି। ଅସ୍ତ ଗଛର ଛାଲି ଚାଖିକି କହିବା।
ଡେଲି ଚାରିଥର ଲେଖା କରୁଲେ। ହାଇ ସାଙ୍ଗମାନେ।
ଏ କେମିତି ଟେଷ୍ଟ?
ଅସ୍ତ ଗଛର ଛାଲି।
ହଁ, ଏଇଟା କେମିତି କଷାଳିଆ କଷାଳିଆ ଟେଷ୍ଟ ହୁଏ। ତୁ ଟିକେ ପି ନା ମାଉସୀ, ପିଇକି କହ କେମିତି ଟେଷ୍ଟ। ମତେ ବି ନାଗୁଛି, ତତେ ବି ସେମିତି ନାଗୁଛି।
ଆଉ ଉଠିଲେନି, ଉଠିଲେନି।
କଷାଳିଆ କଷାଳିଆ
କହୁଛନ୍ତି।
କଷାଳିଆ ନା କେମିତି?
ମା।
ତମେ ପିଇବ ତ?
ପୁନି ମାଉସୀ, ଏଇଟା କେମିତି ଲାଗେ?
ସେଟା ମମିଙ୍କ ପାଇଁ ଆଣିଥିଲି। ତମେ ପିଇବ ତ?
ଦେଇକି ସେ
ଏଇଟା ପୁରା କଷାଳିଆ ଜିନିଷ। ନା, ମୁଁ ଆଉ ପିଇବିନି। ଏଇଟା ପୁରା କଷାଳିଆ ଜିନିଷ। ମୁଁ ହର୍ଲିକ୍ସ ବି ପିଇଥିନି ଏବେ। ଏଟାକୁ ପିଇବିନି।
ଏଇଟା ଅସ୍ତ ଗଛ ଛାଲି, ୟାକୁ ପିଇନେ ଦେହ ପାଇଁ, ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ଭଲ। ତାଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହେଇଯାଏ ପରା ଏଇ ଅସ୍ତ ଗଛ ଛାଲି ପିଇନେ।
ଅସ୍ତ ଗଛ ଛାଲି।
ଆପଣଙ୍କୁ ଆମ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାରିକି କହିବେ, ଲାଇକ୍ ମାରିବେ ଆଉ ଚ୍ୟାନେଲକୁ 40 ଦେବେ, 40 ଦେବେ। ମୁଁ ଆପଣଙ୍କ ବବଲୁ, ଆପଣଙ୍କ ପାଇଁ ସବୁବେଳେ କଷ୍ଟ କରୁଛି କି ଏଇଠି ନା କେଇଠି କିଛି ନା କିଛି, କିଛି ନା କିଛି ଭିଡ଼ିଓ କାଢ଼ି ଚାଲିଛି। ଆଜି ଆମ ଗେଣ୍ଡା ଭିଡ଼ିଓ ବି ଅଧେ ସୁଟ୍ ହେଇଛି, ଅଧେ ସୁଟ୍ ହେଇନି। ଏଙ୍କ ଫେର ଆପଣ ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ନମସ୍କାର, thank you.